ଦର୍ଶକ ବନ୍ଧୁ, ୟୁବିଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଡାଳିମ୍ବ ଅଧିକ ଖାଇବା ଦ୍ୱାରା କ'ଣ ହୋଇଥାଏ? Option A cancer, option B ହଜମ ନ ହେବା, ଅପସନ୍ ସି ଭୋକ ନ ଲାଗିବା, ଅପସନ୍ ଡି ଡାଇବେଟିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହଜମ ନ ହେବା। ଡାଳିମ୍ବକୁ ଅତ୍ୟଧିକ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ନଷ୍ଟ ହୋଇପାରେ। ଏହା ବ୍ୟତୀତ ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ରହିଛି, ସେମାନେ ମଧ୍ୟ ଡାଳିମ୍ବ ଖାଇବା ଉଚିତ ନୁହେଁ, କାରଣ ଡାଳିମ୍ବ ଥଣ୍ଡା ପ୍ରଭାବ ଯୋଗୁଁ ଏହା ଆମ ଶରୀରରେ ସଠିକ ଭାବରେ ହଜମ ହୋଇନଥାଏ। ସକାଳେ ଡାଳିମ୍ବ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପିମ୍ପୁଡ଼ିର ସର୍ବାଧିକ ଓଜନ କେତେ ହୋଇଥାଏ? ଅପସନ୍ ଏ 1ରୁ 2 ମିଲିଗ୍ରାମ, ଅପସନ୍ ବି 3ରୁ 4 ମିଲିଗ୍ରାମ, ଅପସନ୍ ସି 5ରୁ 6 ମିଲିଗ୍ରାମ, ଅପସନ୍ ଡି 5ରୁ 7 ମିଲିଗ୍ରାମ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 5ରୁ 7 ମିଲିଗ୍ରାମ। ପିମ୍ପୁଡ଼ିର ପ୍ରଜାତି ଉପରେ ନିର୍ଭର କରି ପିମ୍ପୁଡ଼ିର ହାରାହାରି ଓଜନ 1ରୁ 150 ମିଲିଗ୍ରାମ ଅଟେ। ଆମର ସାଧାରଣ କଳା ଏବଂ ନାଲି ଜଙ୍ଗଲ ପିମ୍ପୁଡ଼ିର ଓଜନ ପ୍ରାୟ 5ରୁ 7 ମିଲିଗ୍ରାମ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Goa, option B Assam, option C Bihar, option D Chhattisgarh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋଆ। କ୍ଷେତ୍ରଫଳ ଦୃଷ୍ଟିରୁ ଗୋଆ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। 1987 ମସିହାରେ ଅପରେସନ ବିଜୟ ଦ୍ୱାରା ଗୋଆ ଭାରତରେ ଯୋଡ଼ି ହୋଇଥିଲା। ସମସ୍ତ ଭାରତୀୟ ରାଜ୍ୟ ମଧ୍ୟରେ ଗୋଆର ମୁଣ୍ଡପିଛା ଜିଡିପି ସର୍ବାଧିକ। ଜନସଂଖ୍ୟା ଦୃଷ୍ଟିରୁ ସିକିମ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କେବେ ପ୍ରଥମ ଯୁଦ୍ଧ ଆରମ୍ଭ ହୋଇଥିଲା? ଅପସନ୍ ଏ 1845 ମସିହା, ଅପସନ୍ ବି 1872 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1950 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1947 ମସିହା। ଅକ୍ଟୋବର 1947 ମସିହାରେ ଇଣ୍ଡିଆ ପାକ୍ ଯୁଦ୍ଧ ବା ପ୍ରଥମ କାଶ୍ମୀର ଯୁଦ୍ଧ ଆରମ୍ଭ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ଚିକେନ ଖାଇବା ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଏ ହୃଦଘାତ ରୋଗ, option B cancer, option C ଯକ୍ଷ୍ମା, ଅପସନ୍ ଡି ଡାଇବେଟିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହୃଦଘାତ ରୋଗ। ଅଧିକ ଚିକେନ ଖାଇବା ଦ୍ୱାରା ଆପଣଙ୍କ ହୃଦଘାତର ବିପଦ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇପାରେ। ଏହିପରି ପରିସ୍ଥିତିରେ ଯଦି ଆପଣ ପ୍ରତିଦିନ ଚିକେନ ଖାଉଛନ୍ତି, ତେବେ ଆପଣଙ୍କ ରକ୍ତରେ ଖରାପ କୋଲେଷ୍ଟ୍ରଲ ସ୍ତର ବଢ଼ିପାରେ। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। କେଉଁ ପଶୁ ଚକୋଲେଟ ଖାଇବା ଦ୍ୱାରା ମରିଯାଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପଶୁ ଚକୋଲେଟ ଖାଇବା ଦ୍ୱାରା ମରିଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୁକୁର। ଚକୋଲେଟରେ ଏକ ରାସାୟନିକ ଥିଓବ୍ରୋମାଇନ୍ ମିଶିଥାଏ, ଯାହା କୁକୁରମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ସେଥିପାଇଁ ଚକୋଲେଟ୍ ଖାଇବା ପରେ କୁକୁରଟି ଅତ୍ୟଧିକ ତୃଷାର୍ତ୍ତ ଅନୁଭବ କରିପାରେ, ପେଟ ଖରାପ, ଅସ୍ୱାଭାବିକ ହୃଦସ୍ପନ୍ଦନ, ଜବରଦଖଲ ହୋଇପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।